ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ର ନିବାସ, ଛାତ୍ରୀ ନିବାସରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁସ୍ ରହୁଛି। ତେଣୁ ତାଙ୍କ ପାଇଁ ଡିଜିଟାଲ ହେଲ୍ଥ କାର୍ଡ଼ର ହେବା ଆବଶ୍ୟକତା ଅଛି, ଯାହାଫଳରେ ତାଙ୍କର ହେଲ୍ଥ ହିଷ୍ଟ୍ରି ଡିଜିଟାଲ ହେଲ୍ଥ କାର୍ଡ଼ରେ ରହିପାରିବ, ଯାହାଫଳରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ସୁବିଧା ହେବ। ସେଇଥିପାଇଁ ବିଭାଗ ତା ପାଇଁ ବ୍ୟବସ୍ଥା କରୁଛି କି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁ ପିଲାମାନେ, ତାଙ୍କର ଡିଜିଟାଲ ହେଲଥ କାର୍ଡ଼ ଯଦି କରାଯିବ ତ ତାଙ୍କ ପାଇଁ ସୁବିଧା ହେବ। ଦେଖନ୍ତୁ, ଆ ପାଇଁ ବିଭାଗ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଡ଼ ପ୍ରସ୍ତୁତ ହେଇଯିବ, ତାପରେ ଆମେ କରିବା, ତା ପାଇଁ ବିଭାଗ ଯୋଜନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।